ମା ଦୁର୍ଗତି ହାରିଣୀ, ମା ଅସୁରଙ୍କ ସଂହାରକାରିଣୀ, ମା ମଙ୍ଗଳ ପ୍ରଦାୟିନୀ, ମା କଲ୍ୟାଣମୟୀ, ସବୁବେଳେ ସଂସାରର କଲ୍ୟାଣ ଚାହାନ୍ତି ମା। ଆଜି ମଧ୍ୟ ମା କଲ୍ୟାଣ ଚାହାନ୍ତି। ଶ୍ୱଶୁରଙ୍କୁ ଅସୁରମାନଙ୍କୁ ହତ୍ୟା କରି ମା ଦେବତାମାନଙ୍କର କଲ୍ୟାଣ କରିଥିଲେ। ତେଣୁ ମାଆଙ୍କୁ କଲ୍ୟାଣମୟୀ, ମାଆଙ୍କୁ କଲ୍ୟାଣମୟୀ ବୋଲି କୁହାଯାଏ। ସେଇ ମା ଶୁମ୍ଭ ନିଶୁମ୍ଭଙ୍କୁ ମଧ୍ୟ ବଧ କରିଥିଲେ। ଏ ଦୁଇ ରାକ୍ଷସ ଅତ୍ୟନ୍ତ ଉତ୍ପାତ କରୁଥିଲେ। ସେମାନେ ଇନ୍ଦ୍ର, ଚନ୍ଦ୍ର, ସୂର୍ଯ୍ୟ, କୁବେର, ବରୁଣଙ୍କ ଅଧିକାରକୁ, ସେ ଅଧିକାରରୁ ବରୁଣକୁ ସେମାନଙ୍କ ଅଧିକାରରୁ ବଞ୍ଚିତ କରିଥିଲେ, ସେମାନଙ୍କୁ ପଦଚ୍ୟୁତ କରିଥିଲେ, ସେମାନଙ୍କୁ ସ୍ଥାନଚ୍ୟୁତ କରିଥିଲେ ଏବଂ ସେମାନଙ୍କୁ ଯାହା କହନ୍ତୁ ସାଧାରଣ ଭାଷାରେ ଅକାମୀ କରି ସେମାନେ କୌଣସି କର୍ମ କରିପାରୁନଥିଲେ। କାରଣ ଏ ଦୁଇଙ୍କର ପ୍ରତାପ, ଏ ଦୁଇଙ୍କର ଯେଉଁ ଅତ୍ୟାଚାର, ଏତେ ସେ ଅତ୍ୟାଚାରିତ ହୋଇଥିଲେ, ଏତେ ଉତ୍ପାତରେ ତାଙ୍କ ଯେଉଁ ଉତ୍ପାତ ହେଉଥିଲେ ପୃଥିବୀରେ, ସେ ଉତ୍ପାତରୁ ଆଉ ରକ୍ଷା କରିବା ପାଇଁ ସେମାନେ ଏ ଦେବତାମାନେ ଯେତେବେଳେ ଦେଖିଲେ ବହୁତ ଉତ୍ପୀଡ଼ିତ ହେଲେ। ସେମାନେ କ'ଣ ଦେବତାମାନେ ମା ଜଗଦମ୍ବାକୁ ପ୍ରାର୍ଥନା କଲେ, ମା ଜଗଦମ୍ବା ତୁମେ ହିଁ ଆମକୁ ରକ୍ଷା କରିବ। ମହିଷାସୁର ମର୍ଦ୍ଦିନୀ ହେଇଯାଇଥିଲେ ମା ସେତେବେଳେ ସେ ଜଗଦମ୍ବାକୁ ପ୍ରାର୍ଥନା କଲେ ତାକୁ ରକ୍ଷା କରିବାକୁ, କାହିଁକିନା ସେମାନେ ଦେବତାମାନେ ଭୟଭୀତ ହୋଇ ସ୍ଥାନଚ୍ୟୁତ ହୋଇଯାଇଥିଲେ। ମାଆଙ୍କର ସେତେବେଳେ ଯେଉଁ ନାମ ଗୁଡ଼ିକ ଥିଲା ସେଗୁଡ଼ା ହେଲା ରୌଦ୍ରୀ, ନିତ୍ୟା, ଗୌରୀ, ଧାତ୍ରୀ, ଦୁର୍ଗା, ଦୁର୍ଗପାରା, ଏସବୁ ମାଆଙ୍କ ନାଁ ଥିଲା। କାହିଁକିନା ସେ ଦୁର୍ଗତି, ମୁଖ୍ୟତଃ ଦୁର୍ଗତି ହାରଣ କରୁଥିଲେ। ସେ ନିତ୍ୟ ବିଦ୍ୟମାନ ଥିଲେ, ସେ ରୌଦ୍ରୀ ଥିଲେ, ସେ ଗୌରୀ ଥିଲେ, ସେ ଧାତ୍ରୀ ଥିଲେ। ସବୁଗୁଡ଼ିକ ନାଁ ହେଉଛି କ'ଣ ନା ମାତୃତ୍ୱର ପରିପ୍ରକାଶ। ମାତୃତ୍ୱର ପରିପ୍ରକାଶ। ମା ସନ୍ତାନମାନଙ୍କୁ ରକ୍ଷା କରିବାରେ ଯେଉଁ ନାମ ଧରି ବିଖ୍ୟାତ ହୋଇ ଉଠିଥିଲେ ପୃଥିବୀରେ, ବିଶ୍ୱରେ, ସେ ହେଉଛି ସେଇ ନାଁ ଗୁଡ଼ିକ ହେଲା ଯେଉଁ ରୌଦ୍ରା, ନିତ୍ୟା, ଗୌରୀ, ଧାତ୍ରୀ, ଦୁର୍ଗା, ଦୁର୍ଗପାରା। ମା ପାର୍ବତୀଙ୍କ ଶରୀର କୋଷରୁ ଜାତ ହୋଇଥିଲେ। କୌଶିକଙ୍କ ଆବିର୍ଭାବ ଶରୀର କୋଷରୁ, ମାଙ୍କ ଶରୀର କୋଷରୁ ମା ସବୁ ଉତ୍ପନ୍ନ କରିପାରିଲେ। ମା ଶରୀର କୋଷରୁ ଜାତ ହେଇଥିଲେ ଯେଉଁ ଦେବୀ ଜାଣିଲା, ତାଙ୍କ ନାଁ ହେଉଛି କୌଶିକୀ। ତେଣୁ ପାର୍ବତୀଙ୍କ ଦେହ ସେଇ କୌଶିକୀ ଯେତେବେଳେ ମା ହେଇଗଲେ, କୌଶକୀ ଯେତେବେଳେ ହେଇଗଲେ, ମାଙ୍କର ଦେହ କଳା ରଙ୍ଗ ହେଇଯାଇଥିଲା, ସେ କାଳି ହୋଇଯାଇଥିଲେ। ଶୁମ୍ଭ ନିଶୁମ୍ଭଙ୍କ ଭୃତ୍ୟ ଚଣ୍ଡମୁଣ୍ଡ ଆସି ପହଞ୍ଚିଲେ। ତାକୁ ଚଣ୍ଡମୁଣ୍ଡକୁ ସେତେବେଳେ ଭୃତ୍ୟ ଥିଲେ କାହାର ନା ସେ ଥିଲେ ଯେ ଶୁମ୍ଭ ନିଶୁମ୍ଭଙ୍କ ଭୃତ୍ୟ ଥିଲେ ଚଣ୍ଡ ଆଉ ମୁଣ୍ଡ। ସେଇ ଶୁମ୍ଭକୁ ସେଇ ମାଆଙ୍କ ପାଖରେ ଯେତେବେଳେ ମାଆଙ୍କର ସୌନ୍ଦର୍ଯ୍ୟରେ ବିମୋହିତ ହୋଇ ଯେତେବେଳେ ଖବର ପହଞ୍ଚିଲା ଯେ ଅତି ସୁନ୍ଦର ହେଉଛନ୍ତି ମା, ତାଙ୍କ ଭଳିଆ ସୁନ୍ଦରୀ ସ୍ତ୍ରୀ କେହି ନାହାନ୍ତି, ସେତେବେଳେ ଶୁମ୍ଭ ତାକୁ ବିବାହ କରିବାକୁ ପ୍ରସ୍ତାବ ଦେଲା ଏବଂ ଚଣ୍ଡମୁଣ୍ଡଙ୍କୁ ମାଆଙ୍କ ପାଖକୁ ପଠାଇଲା। ଏତେ ଦୁଃସାହସ କରିକିରି ସେ ମାଆଙ୍କୁ ପଠାଉଛି, ମାଆଙ୍କୁ ବିବାହ କରିବା ପାଇଁ ବିବାହ ପ୍ରସ୍ତାବ ଦେଉଛି। ସେମାନେ ଆସିକରି ମାଆଙ୍କ ଆଗରେ ଶୁମ୍ଭ ସେମାନେ ଆସି ମାଆଙ୍କ ଆଗରେ, ଦୁର୍ଗାଙ୍କ ଆଗରେ, ଏଇ ଯେଉଁ ରୌଦ୍ରୀ, ନିତ୍ୟା, ଗୌରୀ, ଧାତ୍ରୀ ନାମ ଧାରିଣୀଙ୍କ ପାଖରେ କହିଲେ ଯେ ଶୁମ୍ଭର ଏତେ ପ୍ରତାପ ଅଛି, ଶୁମ୍ଭର କ'ଣ ନାହିଁ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତା ତିନି ଭୁବନ ତା ପାଦ ତଳେ ଅଛି, ଯେତେ ଯାହା ଅଳଙ୍କାର, ଯେତେ ଯାହା ଭୂଷଣ ଅଛି ପୃଥିବୀରେ ସବୁ ଦ୍ୱାରା ଶୁମ୍ଭର ସବୁର ଅଧିକାରୀ ଏବଂ ସମସ୍ତ ସମ୍ପତ୍ତିର ଅଧିକାରୀ ଏବଂ ତାର ପତ୍ନୀ ହେବା ଭାଗ୍ୟରେ ଥିଲେ ଜୁଟେ। ତେଣୁ ସେମାନେ ଶୁମ୍ଭକୁ, ସେମାନେ ମାଆଙ୍କୁ, ମା ଯେତେବେଳେ ଗଙ୍ଗା ସ୍ନାତା ଥିଲେ, ସେମାନେ ପ୍ରସ୍ତାବ ଦେଲେ, ମା ତୁମେ ଶୀଘ୍ର, ତୁମେ ବର୍ତ୍ତମାନ ଆସି ତୁମେ କ'ଣ କର ନା ଶୁମ୍ଭକୁ ବିବାହ କର। ମା କହିଲେ, ମୁଁ ତୁମର ଯାହା ପ୍ରସ୍ତାବ ତୁମେ ଦେଲ ଯେ ଶୁମ୍ଭର ଯେଉଁ ଗାରିମା ଦେଖାଇଲ, ଶୁମ୍ଭର ଯେଉଁ ବଢ଼ିବା ଦେଖାଇଲ, ଶୁମ୍ଭର ଯେଉଁ ପ୍ରତାପ ଦେଖାଇଲ, ଶୁମ୍ଭର ଯେଉଁ ଶକ୍ତି ଦେଖାଇଥିଲ, ମୁଁ ଅତ୍ୟନ୍ତ ପ୍ରଭାବିତ ହୋଇଛି। କିନ୍ତୁ ମୋର ଗୋଟିଏ କଥା, ଗୋଟିଏ ସର୍ତ୍ତରେ ବିବାହ କରିବି। ମାଆଙ୍କ ସର୍ତ୍ତ ହେଲା କ'ଣ? ଯିଏ ମୋତେ ସଂଗ୍ରାମରେ ପରାସ୍ତ କରିବ, ଯିଏ ମୋର ଅଭିମାନକୁ ଚୂର୍ଣ୍ଣ କରି ସଂସାରରେ ମୋ ସମାନ ବଳବାନ ହେବ, ମୁଁ ଯେମିତି ବଳବାନ ସେମିତି ବଳବାନ ହେବ, ସେ ହିଁ ମୋର ସ୍ୱାମୀ ହେବ। ତାହେଲେ ସର୍ତ୍ତ କ'ଣ ରହିଲା? ଗୋଟିଏ ହେଲା ସଂଗ୍ରାମରେ ପରାସ୍ତ କରିବ, ଆଉ ମାଆଙ୍କ ଭଳିଆ ସେ ବଳବାନ ହେଇଥିବ। ମା ଯେମିତି, ମାଆଙ୍କ ଯେମିତି ଯାହା ଏତେ ମା ଏତେ ଶକ୍ତିମୟୀ, ତେଣୁ ତାଙ୍କ ଭଳିଆ ଶକ୍ତି ଥିବ, ତାର ବଳ ଥିବା ଦରକାର। ମୋର ସେ ହେଇଥିବ କ'ଣ, ମୋ ଅଭିମାନକୁ ବଳିଆନ, ମୋ ଭଳି ବଳିଆନ ହେଇଥିବ, ମୋ ଅଭିମାନକୁ ଚୂର୍ଣ୍ଣ କରିବ ଏବଂ ସେଇ ବଳବାନ ହେବ, ମୋର ସ୍ୱାମୀ ହେବ, ମୁଁ ତାକୁ ସ୍ୱାମୀ ବରଣ କରିବି। ଶୁମ୍ଭ ନିଶୁମ୍ଭ ହତାଶ ହେଇଗଲେ। ମା କହିଲେ, ମା ପରୋକ୍ଷ ଭାବରେ ବା ପ୍ରଦକ୍ଷିଣ ପ୍ରତ୍ୟକ୍ଷ ଭାବରେ ଯୁଦ୍ଧର ଆହ୍ୱାନ ଦେଲେ ଯେ ବଳ ପରୀକ୍ଷା ହେଉ, ମୋତେ ଯୁଦ୍ଧରେ ପରାସ୍ତ କରିବ ତାହେଲେ ମୁଁ ବିବାହ କରିବି। ଦୈତ୍ୟରାଜ ଶୁମ୍ଭ ଯେତେବେଳେ ସେତେବେଳେ ଶୁଣିଲା ଇଏ କିପରି ଭାବରେ ଏପରି ଭାବରେ ପ୍ରସ୍ତାବ ଦେଉଛନ୍ତି, ଚଣ୍ଡମୁଣ୍ଡ ଆସି ଯେତେବେଳେ କହିଲେ ନା ମା ରାଜି ହେଲେ ନାହିଁ। ସେତେବେଳେ କହିଥିଲେ ତାପରେ ମା କହିଲେ ଧୂମ୍ରଲୋଚନ ମା ଯେତେବେଳେ କୁପିତ ହୋଇ କହିଥିଲେ ଯେ କୁପିତ ନୁହଁ, ମା ଯାହା କହନ୍ତି କୁପିତ ନ ହୋଇ ସେ ମା ନିଜର ଭାବନାକୁ ଗୁପ୍ତ ରଖି କହିଥିଲେ, ପରୋକ୍ଷ ଭାବରେ କହିଥିଲେ ଯେ ମୋତେ ଯୁଦ୍ଧ କରି, ମୋ ସାଙ୍ଗରେ ଯୁଦ୍ଧ କରି ଯଦି ମୁଁ ପରାସ୍ତ ହେବି ତାହେଲେ ମୁଁ ବିବାହ କରିବି। ଯେତେବେଳେ ଦୈତ୍ୟରାଜ କୁମ୍ଭ ଏକଥା ଶୁଣିଲା, ଶୁମ୍ଭ ଏକଥା ଶୁଣିଲା, ସେ ଭୟଙ୍କର ହୋଇ ଉଠିଲା, କହିଲା ଏତେ ସାହସ। ତାପରେ ସେ ଧୂମ୍ରଲୋଚନ ବୋଲି ଗୋଟେ ଦୈତ୍ୟର ସେନାପତି ପ୍ରେରଣ କଲା, ତୁମେ ଯାଇକିରି ପହଞ୍ଚ, ତାକୁ ଯାଇକିରି ସେ ନାରୀକୁ ଯଦି ସେ ମୋ କଥାରେ ରାଜି ହେଉନି, ମୋତେ ଏ ପ୍ରକାର ଉତ୍ତର ଦେଇଛି, ତା କେଶକୁ ଧରି ଘୋଷାଡ଼ିକିରି ନେଇ ଆସେ ବୋଲି ଧୂମ୍ରଲୋଚନ କହିଥିଲା। ଧୂମ୍ରଲୋଚନ ଯେତେବେଳେ ତାଙ୍କ ମାଆଙ୍କ ପାଖରେ ଯେ ପହଞ୍ଚିଲା, ମା ଗୋଟିଏ ହୁଁ ଶବ୍ଦ କରିଦେଲେ। ଗୋଟିଏ ହୁଁ ଶବ୍ଦ ସରରେ ସେଇ ଦେବୀଙ୍କ ସେ ଶରୀର ଶବ୍ଦ ଦ୍ୱାରା ଧ୍ୱଂସ ଦେବୀଙ୍କ ସିଂହର ଆକ୍ରମଣ କଲା। ଧୂମ୍ରଲୋଚନ ହୁଁ ଶବ୍ଦରେ କ'ଣ ହେଲା, ସେଇଠାରେ ହିଁ ତାର ମୃତ୍ୟୁ ହେଇଗଲା। ତେଣୁ ଚଣ୍ଡମୁଣ୍ଡ ଫେରି ଆସିଲେ ଦେବୀ କେଶ ଧରି। ତାପରେ ଚଣ୍ଡମୁଣ୍ଡ ଫେରି ଆସିଲେ। ଫେରି ଆସିଲା ପରେ ଭୟଙ୍କର ଭାବରେ ସେ ଚଣ୍ଡମୁଣ୍ଡକୁ ଯେତେବେଳେ ଫେରେଇ ଦିଏ, ସେତେବେଳେ ତା ଫେରି ଆସିଲେ, ସେତେବେଳେ କ'ଣ ହେଲେ ନା ମା କାଳୀ ରୂପେ ପ୍ରକଟ ହେଇଗଲେ। ମାଆଙ୍କ କେଶ ଧରି ଟାଣି ଆଣିବାକୁ, ଏଠାକୁ ଆଣିବାକୁ ଚଣ୍ଡମୁଣ୍ଡକୁ ଯେଉଁ ପ୍ରବେଶ ଧୂମ୍ରଲୋଚନ ଯେତେବେଳେ କହିଲେ, ଧୂମ୍ରଲୋଚନ ଯେତେବେଳେ ମୃତ୍ୟୁବରଣ କରିଥିଲା, ତାପରେ ତାକୁ ଚଣ୍ଡମୁଣ୍ଡକୁ ପ୍ରେରଣ କରିଥିଲେ। ଚଣ୍ଡମୁଣ୍ଡ ମଧ୍ୟ ତାଙ୍କ ଉପରେ ପହଞ୍ଚିକିରି ତାକୁ କହିଥିଲେ, ଦୈତ୍ୟରାଜ ଆଦେଶ ଦେଇଥିଲା ଯେ ତା କେଶ ଧରି ସେ ନାରୀର କେଶ ଧରିକି ତାକୁ ଟାଣି ଆଣ ମୋ ପାଖକୁ ଟାଣି ଆଣ, ନହେଲେ ଯଦି ନ ପାରୁଛ ତାହେଲେ ତାକୁ ହତ୍ୟା କର, ତାକୁ ଯେଉଁମାନେ ସାହାଯ୍ୟ ତାକୁ ମଧ୍ୟ ହତ୍ୟା କର। ସେତେବେଳେ ମା ଏଇ ଯେଉଁ ଏ କଥା ଶୁଣୁ, ଏ କଥା ଏଇ କଥା ଯେତେବେଳେ ଏଇ ପ୍ରସଙ୍ଗ ଚାଲିଥିଲା, ମା କାଳୀ ରୂପ ହେଇଗଲେ। ମା ଖଟୁଆଙ୍କ ନାମକ ଅସ୍ତ୍ର ଧାରଣ କରିଥିଲେ। ମା ନରମୁଣ୍ଡର ମାଳା, ନର ମାଆଙ୍କ ଦେହରେ, ମାଆଙ୍କ ଗଳାରେ ନରମୁଣ୍ଡର ମାଳ ଶୋଭା ପାଉଥିଲା। ଏବଂ କଲ୍ୟାଣୀ ମା ସେତେବେଳେ କ'ଣ ହେଇଥିଲେ ନା କାଳୀ ରୂପ ଧାରଣ କରିଥିଲେ, ଭୟଙ୍କର କାଳୀ ରୂପ, ଯେଉଁଟାକି ଆମର ଆପଣମାନେ ଜାଣନ୍ତି ଯେ ଆମର କିଛି ଦିନ ପରେ ଦଶହରା ପୂଜା ପରେ ଦୀପାବଳି ଅମାବାସ୍ୟା ହୁଏ, ମା କାଳୀ ରୂପରେ ଉଭାବ ହେଇଥାନ୍ତି, ଭୟଙ୍କର ରୂପ ହେଇଥାନ୍ତି। ଦଶହରାରେ ମାଆଙ୍କର ସୌମ୍ୟ ମୂର୍ତ୍ତି ଆମେ ଦେଖୁ, ଯଦିବା ସେ ମହିଷାସୁର ମର୍ଦ୍ଦନ କରିଥାନ୍ତି, ମାଆଙ୍କ ମୂର୍ତ୍ତି ଅତି ସୌମ୍ୟ ସୁନ୍ଦର ଦେଖାଯାଏ। କିନ୍ତୁ ଏଇ ଯେଉଁ ଯେତେବେଳେ ହେଇଗଲା, ଯେତେବେଳେ ସେ ମାଆଙ୍କୁ ଯେତେବେଳେ ମାନେ ହତ୍ୟା ପରେ ଚଣ୍ଡମୁଣ୍ଡକୁ ହତ୍ୟା ପରେ ଯେତେବେଳେ ଚଣ୍ଡମୁଣ୍ଡ ଯେତେବେଳେ ଫେରି ଆସିଲେ, ମା ଦୈତ୍ୟକୁ ହତ୍ୟା କଲେ, ମାଆଙ୍କର ନାମ ଚାମୁଣ୍ଡା ହେଇଗଲା, ମାଆଙ୍କୁ ଚାମୁଣ୍ଡା ନାମ ହେଇଗଲେ, ମାଆଙ୍କ ନାଁ ଚାମୁଣ୍ଡା ଦିଆଗଲା। ତାପରେ ରକ୍ତ ବୀଜ ଏଇଭଳି ଏହିପରି ପ୍ରସଙ୍ଗରେ ଆମେ କାଳୀ ପୂଜା କରିଥାଉ। ଆଉ ଜଣେ ରାକ୍ଷସ ଥିଲା ରକ୍ତ ବୀଜ। ରକ୍ତ ବୀଜ କ'ଣ ହେଉଛି ନା ରକ୍ତ ବୀଜ ଯେତେବେଳେ ଚଣ୍ଡମୁଣ୍ଡ ହେଇଗଲେ, ମାନେ ବଧ ହେଇଗଲେ, ସେତେବେଳେ ଶୁମ୍ଭ କ'ଣ କଲା, ଇନ୍ଦ୍ରାୟୁଧ ନାମକ ଜଣକୁ ପ୍ରେରଣ କରିଥିଲା। ଶୁମ୍ଭର ଆଦେଶରେ ଭୟଙ୍କର ଅସୁରମାନେ ଯୁଦ୍ଧ ଭୂମିକୁ ଆସିଲେ। କାତ୍ୟାୟନୀ ରୂପଧାରିଣୀ ମା ହେଇଗଲେ, ବାରାହୀ ହେଇଗଲେ, ମା ଯାହାକୁ କହନ୍ତି ନାରାୟଣୀ ମୂର୍ତ୍ତି ଧାରଣ କଲେ, ନାରସିଂହୀ ହେଇଗଲେ। ମା ତିନିଟା ମୂର୍ତ୍ତି ହେଇଥିଲେ ସେତେବେଳେ, କ'ଣ ହେଇଥିଲେ? ବାରାହୀ, ନାରସିଂହୀ ଏବଂ କାତ୍ୟାୟନୀ, ଏ ମୂର୍ତ୍ତି ହେଇକିରି ମା ଦେଖିଲେ। ରକ୍ତ ବୀଜ ମହାଦୈତ୍ୟ ଆକ୍ରମଣ କରିବାକୁ ଆସିଲା ଯେତେବେଳେ ମାଆଙ୍କୁ, ସେତେବେଳେ ମାଆଙ୍କର ଐନ୍ଦ୍ରୀ ହେଇଗଲେ। ମାଆଙ୍କର ଐନ୍ଦ୍ରୀ ଗୋଟେ, ମାଆଙ୍କର ନାଁ ଐନ୍ଦ୍ରୀ। କେତେ ନାମ ମାଆଙ୍କର ଅଛି, କେତେ ଭୁଜ ଅଛି, କେତେ ବସ୍ତ୍ର, ମା କେତେ ବହୁ ଉପଯୋଗ କରେ। ତାପରେ ମାଆଙ୍କୁ ଆକ୍ରମଣ କଲେ, ମା ଐନ୍ଦ୍ରୀଙ୍କ ରକ୍ତ, ଐନ୍ଦ୍ରୀ ଦେବୀ ମା ରକ୍ତ ବୀଜ ଉପରେ ଆକ୍ରମଣ କଲେ। ରକ୍ତ ବୀଜର କ'ଣ ଥିଲା ନା ସେ ରକ୍ତ ପଡ଼ିବା ମାତ୍ରେ ସେ ପୁଣି ବହୁତ ରକ୍ତଧାରୀ, ବହୁତ ବହୁତ ପୁରୁଷ ବହୁତ ହେଇଯାଉଥିଲା, ରାକ୍ଷସ ହେଇଯାଉଥିଲା। ଗୋଟିଏ ରକ୍ତବିନ୍ଦୁ ଧରଣ୍ୟ ପଡ଼ିବା ମାତ୍ରେ ବହୁତ ରକ୍ତ ବୀଜ, ମାଆକୁ ରକ୍ତ ବୀଜର ଯେଉଁ ଧ୍ୱଂସକାରୀ ଶକ୍ତିରୁ ବହୁତ ରାକ୍ଷସ ଜନ୍ମ ହେଉଥିଲେ। ତେଣୁ ମାଆଙ୍କ ପାଖରେ ତିନୋଟି ଦେବୀ, ତିନୋଟି ମା ତିନୋଟି ରୂପ ଧାରଣ କରିଥିଲେ। ମା ବୈଷ୍ଣବୀ ହେଇକରି ଚକ୍ର ଧାରଣ କରିଥିଲେ, ମା କୌମାରୀ ହୋଇକରି ଶକ୍ତି ଧାରିଣୀ ହେଇଥିଲେ, ମା ବାରାହୀ ହୋଇକରି ଖଡ଼ଗ ଧାରିଣୀ ହୋଇଥିଲେ, ମା ମାହେଶ୍ୱରୀ ହେଇକରି ତ୍ରିଶୂଳ ଧାରିଣୀ ହେଇଥିଲେ। ମା ଶୂଳରେ ରକ୍ତ ବୀଜକୁ ତାପରେ ଭୟଙ୍କର ଯୁଦ୍ଧ ହେଇଥିଲା। ଭୟଙ୍କର ଯୁଦ୍ଧ ପରେ ମା ଯେତେବେଳେ ରକ୍ତ ବୀଜ ପ୍ରତ୍ୟେକ ରକ୍ତ କଣିକାରୁ ଯେତେବେଳେ ବାହାରିଲେ, ରାକ୍ଷସମାନେ ବାହାରିଲେ, ମା କ'ଣ କଲେ, ମା ଅତ୍ୟନ୍ତ ସେହିପରି ମହା ତାଙ୍କର ଭୁଜକୁ ମାଆଙ୍କୁ ଆଦେଶ ହେଇଥିଲା।
ମା ଜାଣିପାରିଲେ, ମାଙ୍କୁ ମଧ୍ୟ କୁହାଗଲା ଯେ ମା, ତୁମେ ଏତେ ବଡ଼ ମୁଖ ହେଇଯାଅ, ଏତେ ବଡ଼ ମୁହଁ ତୁମର ହେଇଯାଉ, ଯେତେ ରକ୍ତ ପଡ଼ିବ ତାକୁ ତୁମେ ଶୋଷି ନେଇ ଚାଲିଯିବ। ମା ତଦନୁଯାୟୀ ବହୁମୁଖୀ ହେଇଗଲେ। ମୁଖ ଏତେ ବିସ୍ତାରିତ ହୋଇଗଲା ଯେ ରକ୍ତ ବୀଜର ସମସ୍ତ ରକ୍ତ ଟୋପା ଧରଣୀରେ ନ ପଡ଼ି ମାଆଙ୍କ ମୁହଁରେ ପଡ଼ିଲା ଏବଂ ମାଆଙ୍କ ମୁହଁରେ ପଡ଼ିବା ଭିତରେ ସେ ରକ୍ତ ତାର ଶକ୍ତି ଧ୍ୱଂସ ହୋଇଗଲା। ମା ତାପରେ ଶୂଳରେ, ଯେମିତି ମହିଷାସୁରକୁ ଶୂଳରେ ହତ୍ୟା କରିଥିଲେ, ରକ୍ତ ବୀଜକୁ ସେମିତି ଶୂଳରେ ହତ୍ୟା କରିଥିଲେ। ତାପରେ ଦେବତାମାନେ ପ୍ରାର୍ଥନା ଆନନ୍ଦିତ ହୋଇ ମାଆଙ୍କୁ ପ୍ରାର୍ଥନା କଲେ। ବର୍ତ୍ତମାନ କ'ଣ ପରିସ୍ଥିତି ଦେଖନ୍ତୁ। ରାକ୍ଷସ ମହିଷାସୁର ଆରମ୍ଭ କରି, ଧୂମ୍ରଲୋଚନ ଆରମ୍ଭ କରି, ଶୁମ୍ଭ ନିଶୁମ୍ଭଠୁ ଆରମ୍ଭ କରି ରକ୍ତ ବୀଜ ସମସ୍ତ ଦୈତ୍ୟ ପରାସ୍ତ ହୋଇଥିଲେ, ସମସ୍ତେ ଜିତ ବଧ ହୋଇଯାଇଥିଲେ ଏବଂ ଦେବତାମାନେ ଶାନ୍ତିରେ ଶାନ୍ତିରେ ଯାହାକୁ ନିଶ୍ୱାସ ମାରିଥିଲେ, ସେମାନେ ଦେବୀଙ୍କୁ ପ୍ରାର୍ଥନା କରିବାକୁ ଆରମ୍ଭ କଲେ, ପ୍ରାଣର ପ୍ରାର୍ଥନା। କାହିଁକିନା ସେମାନେ ଆଶା କରିନଥିଲେ ଯେ ଏହି ଭୟଙ୍କର ରାକ୍ଷସମାନେ ଯେଉଁ ଅତ୍ୟାଚାର କରୁଥିଲେ, ସେ ଅତ୍ୟାଚାର ମା ତାଙ୍କୁ ରକ୍ଷା କରିବେ ବୋଲି ସେମାନଙ୍କର ମନରେ ନଥିଲା। ଯାହା ହଉ, ମା କରୁଣାମୟୀ, ଦୟାମୟୀ, ସେ କ'ଣ କଲେ, ତା ସନ୍ତାନ ବତ୍ସଳା ହୋଇକିରି ଦେବତାମାନଙ୍କୁ ତାଙ୍କର ନିଜ ସ୍ଥାନରେ ଅବସ୍ଥାପିତ କରିବା ପାଇଁ ମା ଯେଉଁ ରୂପ ଧରିଥିଲେ, ସେଇ ରୂପଧାରିଣୀ ମା ଆଜି କାଳୀ ରୂପରେ ଆଜି ପାଉଛନ୍ତି, ଦୁର୍ଗା ପୂଜା ପାଉଛନ୍ତି। ଆଉ କିଛି ଦିନ ପରେ ଆମେ ଦୀପାବଳି ଅମାବାସ୍ୟାରେ ଆମେ କାଳୀ ରୂପରେ ମାଆଙ୍କୁ ଦେଖିବା। ମା ଜଗଦୁଦ୍ଧାରିଣୀ, ମା ରକ୍ଷାକାରିଣୀ, ମା ସମସ୍ତଙ୍କୁ ସହାୟ ହୋଇଥାନ୍ତି। ସେଇ ଦେବ ରାକ୍ଷସମାନଙ୍କ ଦ୍ୱାରା ପ୍ରପୀଡ଼ିତ ଦେବତାମାନେ ମାଆଙ୍କୁ ତାପରେ ପ୍ରାର୍ଥନା କରିବାକୁ ଆରମ୍ଭ କଲେ। ସେ ପ୍ରାର୍ଥନାର ଭାଷା ଅତ୍ୟନ୍ତ ମର୍ମସ୍ପର୍ଶୀ ଏବଂ ପ୍ରାର୍ଥନାର ଭାଷା ମାଆଙ୍କର ଯେଉଁ ସବୁ ସର୍ବ ଯେତେ ଗୁଣ ଅଛି, ମାଆଙ୍କର ଯେତେ ମହିମା ଅଛି, ସେ ପ୍ରାର୍ଥନାର ଭାଷାରେ ତାହା ପ୍ରକଟିତ ହୋଇଛି। ଆସନ୍ତୁ ଆମେ ଦେବତାମାନଙ୍କର ପ୍ରାର୍ଥନା ଶୁଣିବା। ଏହିପରି ଭାବରେ ଯୁଦ୍ଧ ଭୟଙ୍କର ରୂପ ଧାରଣ କଲା। ପୂର୍ବ କଥିତ ମତେ ରକ୍ତ ନଦୀ ବହିଗଲା ଏବଂ ଚାରିଆଡ଼େ ହାହାକାର ହାହାକାର ଶୁଭିଲା। ଏହି ସମୟରେ ଚିକୁରର ଯେଉଁ ଅଶ୍ୱ ଆଉ ସାରଥି ଥିଲା, ତାକୁ ମା ହତ୍ୟା କଲେ। ଚିକୁର ଅଶ୍ୱବିହୀନ ହେଇଗଲା ଏବଂ ସାରଥିବିହୀନ ହେଇଗଲା, ତା ରଥ ଅଚଳ ହେଇଗଲା। ତାପରେ ମା ଚିକୁରର ଧ୍ୱଜା ଆଉ ଧନୁଷକୁ ତଳେ ପକାଇଦେଲେ। ରଥର ଅଶ୍ୱ ଓ ସାରଥିଙ୍କ ହତ୍ୟା ପରେ ମାଆଙ୍କ ଆଡ଼କୁ ତୀବ୍ର ବେଗରେ କ'ଣ କଲା, ତୀର ଆଉ ଖଡ଼ଗ ଧରି ସହସ୍ର ଧାମାନ ଦୌଡ଼ି ଆସିଲା ମାଆଙ୍କୁ ଆକ୍ରମଣ କରିବା ପାଇଁ। ମାଆଙ୍କ ବାହାରେ ଯେତେ ଆଘାତ କରିଥିଲା, ତରବାରୀ ଯେତେ ମାଆଙ୍କ ବାହୁକୁ ଆଘାତ କଲା, ସେତେବେଳେ ତରବାରୀ ଖଣ୍ଡ ବିଖଣ୍ଡ ହେଇଗଲା। ଶୂଳର ମା ଶୂଳକୁ ଶୂଳ ତାପରେ ପ୍ରୟୋଗ କଲା। ମା ନିଜକୁ ନିଜ ଶୂଳରେ ମଧ୍ୟ ଶୂଳକୁ ପ୍ରତିରୋଧ କଲେ। ତାଙ୍କର ଚିକୁର କ'ଣ ହେଲା, ତାପରେ ଏତେ ଅତ୍ୟାଚାରିତ ହେଇଗଲା, ତାପରେ ଆଉ କୌଣସି ଅସ୍ତ୍ର ନାହିଁ। ତାର ତୀର, ତାର ଖଡ଼ଗ, ତାର ଧ୍ୱଜା, ତାର ଯେଉଁ ସାରଥି ସବୁ ଯେତେବେଳେ ନଷ୍ଟ ବିନଷ୍ଟ ହେଇଥିଲେ, ଚିକୁର ସେତେବେଳେ ଖଣ୍ଡ ବିଖଣ୍ଡ, ମା ତାକୁ ଖଣ୍ଡ ବିଖଣ୍ଡ କରିଦେଲେ ଏବଂ ତାପରେ ସେଇଠାରେ ଚିକୁର ଚିରଦିନ ପାଇଁ ଟଳି ପଡ଼ିଲା, ସେ ମୃତ୍ୟୁ ମୁଖରେ ପଡ଼ିଲା। ଅସୁରମାନଙ୍କ ଶକ୍ତି ବେଳୁ ବେଳ ଯେତେବେଳେ ବର୍ଦ୍ଧିତ ହେବାକୁ ଲାଗିଲା, ମାଆଙ୍କର ଶକ୍ତି ମଧ୍ୟ ବେଳୁ ବେଳ ବର୍ଦ୍ଧିତ ହେବାକୁ ଲାଗିଲା। ମା କ୍ରୋଧାନ୍ୱିତ ହୋଇ ଉଠିଲେ ଏବଂ ମାଆଙ୍କର ଶକ୍ତି ଏତେ ତେଜମୟ ଉଠିଲା ଯେ ସେ ରଣଭୂମି ଯାହା କହନ୍ତି ଗୋଟିଏ ଶ୍ମଶାନରେ ପରିଣତ ହେବା ଲାଗିଲା। ଶ୍ୱାନ ଶୃଗାଳମାନେ ଭୟଙ୍କର ଭାବରେ ସେଠାରେ ଗତି କଲେ ଏବଂ ତାଙ୍କର ଗତିପଥରେ ଏ ଯେଉଁ ସୈନ୍ୟମାନଙ୍କ ଗତିପଥ ଏବଂ ହସ୍ତି ଅନ୍ୟାନ୍ୟ ଅଶ୍ୱ ଏମାନଙ୍କର ହସ୍ତିପଥ ଗତିପଥରେ ସେ ରକ୍ତ ରଞ୍ଜିତ ହୋଇଯାଇଥିବା ରଣଭୂମି ଏକ ଭୟଙ୍କର ଦୃଶ୍ୟ ସୃଷ୍ଟି କଲା। ମହିଷାସୁର ଦେଖିଲା ଯେ ତାର ପ୍ରଧାନ ସେନାପତିମାନେ ପରାସ୍ତ ହୋଇଗଲେଣି। ଚିକୁର, ଚାମର, ଉଦଗ୍ର, ମହାବାହୁ, ଶ୍ରୀଧର୍ମା, ବାଷ୍କଳ, ପରିଚାରିତ, ବିଡ଼ାଳ ଏମାନେ ଗୋଟିଏ ପରେ ଗୋଟିଏ କ'ଣ କହୁଛନ୍ତି ନା ମାଆଙ୍କ ଆକ୍ରମଣରେ ବ୍ୟଥିତ ହୋଇ, ମାଆଙ୍କ ଆକ୍ରମଣରେ କ୍ଷତବିକ୍ଷତ ହୋଇ ମୃତ୍ୟୁ ମୁଖରେ ପଡ଼ୁ। ମହିଷାସୁର ମାଆଙ୍କ ଆଡ଼କୁ ଆଗେଇ ଆସିଲା ଆକ୍ରମଣ କରିବାକୁ। ମହିଷାସୁର ବିଭିନ୍ନ ସମୟରେ ଯୁଦ୍ଧ କାଳରେ ସେ ବିଭିନ୍ନ ସମୟରେ ବିଭିନ୍ନ ବେଶ ଧାରଣ କରୁଥିଲା। ମହିଷାସୁର ତାପରେ କ'ଣ କଲେ ନା ଚାମର ନାମକ ହସ୍ତି ଆରୋହଣ କରି ମାଆଙ୍କ ଆଡ଼କୁ ଆଗେଇ ଆସିଲା।
ଚାମର ହସ୍ତି ଆଗେଇ ଆସିଲା। ମାଆଙ୍କର ଯେଉଁ ସିଂହ ଥିଲା, ସେ କ'ଣ ଚାମରର ମସ୍ତକ ଉପରୁ ଡେଇଁ ପଡ଼ିଲା। ତା ମା ସିଂହ ବାହିନୀ, ବ୍ୟାଘ୍ର ବାହିନୀ। ମାଆଙ୍କ ନାଁ ଗୋଟେ ବ୍ୟାଘ୍ରୀ ଅଛି, କାହିଁକିନା ବ୍ୟାଘ୍ର ଉପରେ ମା ବେଳେବେଳେ ଗମନ କରନ୍ତି। ତେଣୁ ମାଆଙ୍କ ନାଁ ବ୍ୟାଘ୍ରୀ ଏବଂ ବ୍ୟାଘ୍ରୀ ଦେବୀଙ୍କର ପୂଜା ମଧ୍ୟ ଭାରତର ବିଭିନ୍ନ ସ୍ଥାନରେ ଏବଂ ଓଡ଼ିଶାର ବିଭିନ୍ନ ସ୍ଥାନରେ କରାଯାଇଥାଏ। ତାପରେ ସେ ସିଂହ କ'ଣ କଲା ନା, ତା ଚାମରର ହସ୍ତି ଯେଉଁଟା, ଚାମର ହସ୍ତି ଯେଉଁଟା ଆରୋହଣ କରି ଆସିଲା ମହିଷାସୁର, ସେ ଚାମର ହସ୍ତିକୁ ତାର ମୁଣ୍ଡରୁ ତା ମସ୍ତକକୁ ଶରୀର ବିଚ୍ଛିନ୍ନ କରିଦେଲା। ଅର୍ଥାତ୍ ଚାମର ହସ୍ତିକୁ ସେ ମାରିଦେଲା, ସିଂହ ମାରିଦେଲା। ତାପରେ ୟା ଭିତରେ ଆପଣ ତ ଜାଣିଛନ୍ତି, ଆମେ କହିଛୁ ପୂର୍ବରୁ ସୂଚନା ଦେଇଛୁ, ଉଦଗ୍ର, କରାଳ, ଭାସ୍କଳ ଏସବୁ ଗୋଟିଏ ଦୁର୍ଧର, ଦୁର୍ମୁଖ ଏସବୁ ମରିଯାଇଥିଲେ, ଆଉ କେହି ନଥିଲେ ସେତେବେଳେ। ମହିଷାସୁର ତାପରେ ଗୋଟା ମହିଷୀ ରୂପ ଧାରଣ କଲା, ମହିଷା ହେଇଗଲା, ମହିଷୀ ହେଇଗଲା। ତାପରେ ସେ ମହିଷୀ ହୋଇକରି କ'ଣ ମାଆଙ୍କ ଯେଉଁମାନେ ମାଆଙ୍କ ସହିତ ଯେଉଁମାନେ ଗଣମାନେ ଯୁଦ୍ଧ କରୁଥିଲେ ତାଙ୍କୁ ଭୟଙ୍କର ଭାବେ ହତ୍ୟା କଲା। ସେ ତା ମହିଷୀ ସିଂହରେ ପର୍ବତକୁ ଉଠାଇ ଗର୍ଜନ କଲା, ପର୍ବତକୁ ଉଠାଇ ଗର୍ଜନ, ପର୍ବତକୁ ଉଠାଇ ଦେଲା ମହିଷୀ ସିଂହରେ, ଏତେ ବଳବାନ ଥିଲା। ତାପରେ ସେଇ ମହିଷ ଯେଉଁ ପର୍ବତ ପଡ଼ିଯାଇଥିଲା ଯେତେବେଳେ ଧରଣୀ ଉପରେ ପଡ଼ିଲା, ପର୍ବତ ଧରଣୀ ଫାଟିଗଲା, ପୃଥିବୀ ଫାଟିଗଲା। ସେଥିରେ ସମୁଦ୍ର ଧରଣୀକୁ ଜଳମଗ୍ନ କରିଦେଲା, ଭୟଙ୍କର ପରିସ୍ଥିତି ହେଲା, ପ୍ରକୃତି ବିକୃତି ହେଇଗଲା। ମାଆଙ୍କର ଯେଉଁ ଆବିର୍ଭାବ, ମାଆଙ୍କର ଆବିର୍ଭାବ ବେଳେ ଯାହା ଥିଲା ପୃଥିବୀ ତାହା ଯାହା କହନ୍ତି ବିନଷ୍ଟ ହେଇଗଲା ଏବଂ ରୂପାନ୍ତରିତ ହେଇଗଲା। ସିଂହ ଆକାଶରେ ମେଘ, ପର୍ବତର ମେଘ, ସିଂହ ଏତେ ଜୋର ବଡ଼ ଆକ୍ରମଣ କଲା ଯେ ଆକାଶରେ ଥିବା ବୌଦ୍ଧମାଳ, ମେଘମାଳ ସେ ମଧ୍ୟ ସ୍ଥାନଚ୍ୟୁତ ହେଇଥିଲେ। ମହିଷା ତାପରେ ଗୋଟେ ମହିଷୀ ରୂପ ଧାରଣ କଲା। ମହିଷୀ ରୂପ ଧାରଣ କରି ସେ କ'ଣ କଲା ନା, ଜଗଦମ୍ବା ଆଗେଇବାରୁ ଗୋଟେ ଯଦି ମହିଷୀ ହେଇଗଲା, ଜଗଦମ୍ବା ମା ତା ଆଡ଼କୁ ଆଗେଇ ଆସିଲେ। ମା ମହିଷୀ ଆଡ଼କୁ ଆଗେଇ ଆସିଲେ, ଯେତେବେଳେ ଆଗେଇ ଆସିଲେ ଜଗଦମ୍ବା କ'ଣ କଲେ ନା ଖଡ଼ଗଧାରିଣୀ ପୁରୁଷ ହେଇଗଲା। ଯେତେବେଳେ ଜଗଦମ୍ବା ତା ଆଡ଼କୁ ଆଗେଇ ଆସିଲେ ମହିଷୀ ସେ ପୁରୁଷ ହେଇଗଲା, ପୁଣି ପୁରୁଷ ହେଇଗଲା। ବିଭିନ୍ନ ରୂପ ବଦଳାଉଥାଏ, କେତେବେଳେ ମହିଷୀ ହେଉଥାଏ, କେତେବେଳେ ସିଂହ ହେଉଥାଏ, କେତେବେଳେ ବିଭିନ୍ନ ରୂପ ଧାରଣ କରୁଥାଏ। ଯେତେବେଳେ ଆସିଗଲା ସେତେବେଳେ ମାଆଙ୍କ ଆଘାତ ପାଇକି ସେ କ'ଣ କଲା, ଜଗଦମ୍ବା ମାଆକୁ ଖଡ଼ଗଧାରୀ ଯେତେବେଳେ ଆଘାତ କଲେ ସେତେବେଳେ ପୁଣି ହାତୀ ହେଇଗଲା। ଏହିପରି ଭାବରେ ମା ଛାତିର ଶୁମ୍ଭକୁ ଶୁଣ୍ଢକୁ ଆଗ କାଟିଦେଲେ, ଶୁଙ୍ଗ କାଟିଦେଲେ। ତାପରେ ପାଦ ଦ୍ୱାରା ଦବେଇକିରି, ପାଦ ଦ୍ୱାରା ମହିଷୀକି ଦବେଇ ତା ଛାତି ଉପରେ ପାଦ ଆଘାତ କରି ଶୂଳ ଦ୍ୱାରା, ଆପଣ ଦେଖିଥିବେ କଟକ ଅନ୍ୟାନ୍ୟ ସ୍ଥାନମାନଙ୍କରେ, କଟକ ନଗରୀ ଅନ୍ୟାନ୍ୟ ସ୍ଥାନମାନଙ୍କରେ ମା ଶୂଳ ଧରିକିରି ମହିଷାସୁର ତଳେ ରହିଛି, ମା ଶୂଳ ଦ୍ୱାରା ଆକ୍ରମଣ କରିକିରି ମହିଷାସୁରକୁ ବଧ କରୁଛନ୍ତି। ଏହିପରି ଭାବରେ ଶୂଳ ଦ୍ୱାରା ଆକ୍ରାନ୍ତ ହେଇକିରି ଯେତେବେଳେ ମହିଷାସୁରକୁ ମା ବଧ କରିଦେଲେ ଏବଂ ସେତେବେଳେ ଦେବତାମାନେ ମାଆଙ୍କୁ ପ୍ରଶଂସା କଲେ ଯେ ମା ତୁମରି କୃପାରୁ, ତୁମରି ଦୟାରୁ, ତୁମରି କରୁଣାରୁ ଆଜି ମହିଷାସୁର ଭଳିଆ ରାକ୍ଷସ ଯିଏକି ଉତ୍ପାତ କରୁଥିଲା, ସ୍ୱର୍ଗରୁ ଆମକୁ ବିଚ୍ୟୁତ କରିଥିଲା, ଇନ୍ଦ୍ର, ବରୁଣ, ଚନ୍ଦ୍ର ସମସ୍ତେ ପ୍ରାର୍ଥନା କଲେ ଯେ ଆପଣମାନଙ୍କ ମାଆଙ୍କୁ ପ୍ରାର୍ଥନା କଲେ, ମାଆଙ୍କ ଚରଣ ଲୋଟି ପଡ଼ିଲେ, ମାଆଙ୍କର କୃପାରୁ ଆଜି ମହିଷାସୁର ବଧ ହେଲା ଏବଂ ସମସ୍ତଙ୍କ ମଧ୍ୟରେ ଆନନ୍ଦ ଖେଳିଗଲା। ମା ତାପରେ ଶାନ୍ତିର ଯେଉଁ ବାର୍ତ୍ତା, ମା ସୌମ୍ୟ ଶାନ୍ତି ହେଇଗଲେ। ମାଆଙ୍କ ରୂପ ପୂର୍ବରୁ କହିଥିଲି, ବିଭିନ୍ନ ରୂପରେ ମା ଶୂଳଧାରିଣୀ ହେଇପାରନ୍ତି, ମା ଅସ୍ତ୍ରଧାରିଣୀ ହେଇପାରନ୍ତି, ମା ସବୁ ରୂପରେ ଅଲଗା ଅଲଗା ଦେଖାଯାଆନ୍ତି। ମା ବହୁରୂପୀ ଯାହାକୁ କହନ୍ତି, ବହୁରୂପୀ ଏବଂ ବହୁ ବାହୁ, କେତେବେଳେ ଦୁଇ ବାହୁ, କେତେବେଳେ ଚତୁର୍ବାହୁ, କେତେବେଳେ ଅଷ୍ଟବାହୁ, କେତେବେଳେ ବହୁ ବାହୁ ମା ହେଇଯାଆନ୍ତି। ଯାହା ହଉ, ମାଆଙ୍କର ଶେଷରେ ଏଇ ମହିଷାସୁରକୁ ମର୍ଦ୍ଦନ କରି ମହିଷାସୁର ନିର୍ନାଶିନୀ ମା ଜଗଦମ୍ବା ଆଜି ମଧ୍ୟ ପ୍ରତ୍ୟେକ ଆଜି ମଧ୍ୟ ଏଇ ଦଶହରା ଉତ୍ସବରେ, ଏଇ ଉତ୍ସବରେ, ଶରତକାଳୀନ ଉତ୍ସବରେ ସେ ମାଆଙ୍କର ପୂଜା ହେଉଛି। ଯେଉଁଠାରେ ଆମେ ଅଧିକାଂଶ ଜାଗାରେ ଅଧିକାଂଶ ପୂଜା ମଧ୍ୟ ଦେଖିବା ମା ଶୂଳଧାରିଣୀ ହୋଇକିରି ତଳେ ରହିଥିବା ମହିଷାସୁରକୁ ହତ୍ୟା କରୁଛନ୍ତି। ମହିଷାସୁର ବଧ ହେବା ପରେ ଦେବତାମାନଙ୍କ ମଧ୍ୟରେ ଆନନ୍ଦ ଖେଳିଗଲା ଏବଂ ସେମାନେ ମାଆଙ୍କୁ ପ୍ରଶଂସା କରି ପଦ ଲାଗିଲେ, ଦେବୀ ପ୍ରସିଦ୍ଧ ପରିପାସ ବିଶ୍ୱଂ ପଦ ଆରମ୍ଭ କରିଦେଲେ। ଦେବୀଙ୍କ ପ୍ରାର୍ଥନାରେ ଗୁଞ୍ଜରିତ ହୋଇ ଉଠିଲା ସ୍ୱର୍ଗ, ଗୁଞ୍ଜରିତ ହୋଇଗଲା। ଦେବତାମାନେ ହର୍ଷୋତ୍ଫୁଲ୍ଲ ହୋଇ ମହିଷାସୁର ଅତ୍ୟାଚାର ରକ୍ଷା ପାଇଥିବାରୁ ମାଆଙ୍କୁ କୋଟି କୋଟି ପ୍ରଣାମ କରି ମାଆଙ୍କୁ କୃତଜ୍ଞତା ଜଣାଇ ମାଆଙ୍କ ପାଦ ତଳେ ଭକ୍ତି ବିମ୍ର ହୋଇ ଲୋଟି ପଡ଼ିଲେ। ଜୟ ମା, ଜୟ ମା, ଜୟ।